ମଣିଷ ହେଉ ବା ପଶୁ, ସବୁ ଜୀବଙ୍କ କ୍ଷେତ୍ରରେ ଅଧିକ ଶକ୍ତି ଗର୍ବର କାରଣ ବନିଥାଏ ଏବଂ ଅତ୍ୟଧିକ ଗର୍ବ ଶେଷରେ ପଶ୍ଚାତାପର କାରଣ ବନେ। ଆଜି ପୁଣି ଏକ ଧମାକାଦାର ଭିଡ଼ିଓ ସହ ପିକେ ଫରୁ ନେଇ ଆସିଛି ଏମିତି କିଛି ଘଟଣା, ଯେଉଁଠି ନିଜ ଗର୍ବରେ ଅନ୍ଧ ହେଇ ଅନ୍ୟ ଜୀବକୁ କମଜୋର ଭାବିବା ଏହି ଗର୍ବୀ ପଶୁମାନଙ୍କୁ ନା କେବଳ ମହଙ୍ଗା ପଡ଼ିଲା, ବରଂ ସେମାନଙ୍କ ଜୀବନ ନେଇଗଲା। ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କରେ ଗୋଟିଏ ନଦୀ ପାର କରୁଥିବା ଏହି ହରିଣ ପଛରେ ଗୋଟିଏ କୁମ୍ଭୀର ପଡ଼ିଗଲା। ଭିଡ଼ିଓ ରେକର୍ଡ କରୁଥିବା ସବୁ ଲୋକ ଭାବିଥିଲେ ଯେ ଆଜି ହରିଣର ଜୀବନ ଚାଲିଯିବ ଏବଂ ନିଜ ଶକ୍ତି ବଳରେ ଅନ୍ଧ ହେଇ କୁମ୍ଭୀର ବି ଯେତିକି ପ୍ରୟାସ କରିବା କଥା ସେତିକି କଲା ନାହିଁ, ଯାହାଫଳରେ ସେଇଆ ହେଲା ଯାହା କେହି ସ୍ୱପ୍ନରେ ବି ଭାବିନଥିଲେ। କୂଳଠୁ ମାତ୍ର କିଛି ଦୂରରେ ଯେତେବେଳେ କୁମ୍ଭୀର ହରିଣ ଉପରକୁ ଆଟାକ୍, ତ ହରିଣ ନିଜ ପଛ ଗୋଡ଼ ଦ୍ୱାରା ଗୋଟିଏ କିକ୍ ଲଗେଇଦେଲା ଏବଂ କୁମ୍ଭୀର ଘଟଣା କ'ଣ ବୁଝିବା ପୂର୍ବରୁ ହରିଣ ସେଠାରୁ ଡିଆଁ ମାରି ଖସିଗଲା। ଜାନୁଆରୀ 2012ରେ କେନିଆର ବୋଗୋରିଆ ହ୍ରଦରେ କିଛି ଫ୍ଲେମିଙ୍ଗୋ ପାଣି ଭିତରେ ବସିଥିଲେ। ଏହି ସମୟରେ ସେମାନେ କିଛି ଦୂରରେ ଏକ ବବୁନକୁ ଦେଖିଲେ। ଫ୍ଲେମିଙ୍ଗୋମାନେ ଭାବିଲେ ଯେ ଆମର ତ ଡେଣା ଅଛି, ତ ଏହି ବବୁନକୁ ଆମେ କ'ଣ ପାଇଁ ଡରିବା? ଏମିତି ଭାବି ସେମାନେ ସେଠାରେ ବସି ରହିଲେ। କିନ୍ତୁ ବବୁନ ଯେତେବେଳେ ହ୍ରଦର ଅତି ପାଖକୁ ଚାଲି ଆସିଲା, ତ ସବୁ ଫ୍ଲେମିଙ୍ଗୋ ଏକା ସାଙ୍ଗରେ ତରତର ହେଇ ଉଡ଼ିବାକୁ ଲାଗିଲେ। କିନ୍ତୁ ଚାଲାକ ବବୁନ ଏତେ ସହଜରେ ଛାଡ଼ିବାର ଜୀବ ନଥିଲା ଏବଂ ସେ ଡିଆଁ ମାରି ଶୂନ୍ୟରୁ ଗୋଟିଏ ଫ୍ଲେମିଙ୍ଗୋର ଗୋଡ଼ ଧରି ଭିଡ଼ି ଆଣିଲା। ନିଜ ଶକ୍ତି ଉପରେ ଗର୍ବ କରି ଅନ୍ୟକୁ ଛୋଟ ଭାବିବା ସେଦିନ ଏହି ଫ୍ଲେମିଙ୍ଗୋର ଜୀବନ ନେଇଗଲା। କୁହାଯାଏ, ନିଜ ଗଳିରେ କୁକୁର ବି ସିଂହ ହେଇଥାଏ ଏବଂ ଏହି କଥା 100% ସତ ବି ଅଟେ। ଯେତେବେଳେ ଗୋଟିଏ ସିଂହ ଗୁଜୁରାଟର ଗିର୍ ନ୍ୟାସନାଲ ପାର୍କ ପାଖରେ ଥିବା ଗୋଟିଏ ଗାଁରେ ପଶିଗଲା, ତ ସେତେବେଳେ ତାର ସାମ୍ନା ହେଲା ଗାଁର ଅସଲ ସିଂହ ମାନେ ବୁଲା କୁକୁରଙ୍କ ସହ, ଯେଉଁମାନେ ସିଂହର ରାଜାପଣିଆ ପୁରାପୁରି ଛଡ଼ାଇ ଦେଲେ ଏବଂ ଦଳବଦ୍ଧ ହେଇ ଆକ୍ରମଣ କରି ସିଂହକୁ ସେଠାରୁ ତଡ଼ିଦେଲେ। ଅତ୍ୟଧିକ ଗର୍ବ ଜଙ୍ଗଲର ରାଜାକୁ ବି ସେଦିନ ଭାରି ପଡ଼ିଗଲା। ଜାନୁଆରୀ 2023ରେ ସାଉଥ ଆଫ୍ରିକାର ସାବି ସାଣ୍ଡସ୍ ନ୍ୟାସନାଲ ପାର୍କରେ ଗୋଟିଏ ବଣମଇଁଷି ଦଳ ପୋଖରୀରେ ଗାଧୋଉଥିଲେ। କିନ୍ତୁ ସେହି ସମୟରେ ଦୁର୍ଭାଗ୍ୟକୁ ଗୋଟିଏ କୁମ୍ଭୀର ଦଳରୁ ଗୋଟିଏ ବଣମଇଁଷିକୁ ଧରିନେଲା। କିନ୍ତୁ ବଣମଇଁଷିଟି ଏତେ ଜିଦ୍ଦି ଏବଂ ସାହସୀ ଥିଲା ଯେ କୁମ୍ଭୀର ତା ନାକକୁ ଧରିଥିବା ସତ୍ତ୍ୱେ ବି ସେ କୁମ୍ଭୀରକୁ ଭିଡ଼ି ଭିଡ଼ି କୂଳ ପର୍ଯ୍ୟନ୍ତ ନେଇଗଲା। କିଛି ସମୟ ଏମିତି ଚେଷ୍ଟା ପରେ ବଣମଇଁଷି କୁମ୍ଭୀରକୁ ପୁରା ସ୍ଥଳଭାଗକୁ ନେଇ ଆସିଲା। ଏଠାରେ କିଛି ସମୟ ପାଇଁ କୁମ୍ଭୀର ତ ନିଜ ଜିଦିରୁ ହଟିଲା ନାହିଁ, କିନ୍ତୁ ଅନ୍ୟ ବଣମଇଁଷିମାନଙ୍କ ଆକ୍ରମଣର ଆଭାସ ପାଇ ଶେଷରେ ନିଜ ଗର୍ବକୁ ପଛରେ ରଖି ସେ ଜୀବନ ବଞ୍ଚେଇ ସେଠାରୁ ଚାଲିଗଲା। ଫ୍ରେଣ୍ଡସ୍, ଜଳହସ୍ତୀ ନିଜ ଏରିଆରେ ଅନ୍ୟ କାହାର ପ୍ରବେଶ ଆଦୌ ପସନ୍ଦ କରେ ନାହିଁ। ତେଣିକି ସେ ଜଙ୍ଗଲ ରାଜା ସିଂହ ଏବଂ ପାଣିର ରାଜା କୁମ୍ଭୀର ନ ହେଇଥାଉ କାହିଁକି। ଏଠାରେ ସେମିତି ଏକ ସିଂହ ଜଳହସ୍ତୀ ଏରିଆ ମଧ୍ୟ ଦେଇ ନଦୀ ପାର କରୁଥିଲା ଏବଂ ଜଳହସ୍ତୀମାନେ ଆକ୍ରମଣ କରିବାରୁ ଏକ ବଡ଼ ପଥର ଉପରେ ଚଢ଼ିଗଲା। ସିଂହ ଭାବିଥିଲା ବର୍ତ୍ତମାନ ଜଳହସ୍ତୀ ତାର କିଛି କ୍ଷତି କରିପାରିବନି, କିନ୍ତୁ ସେ ଭୁଲ ଥିଲା, କାରଣ ଜଳହସ୍ତୀ ତା ପିଛା କଲେ ଏବଂ ସେହି ପଥର ପାଖକୁ ଯାଇ ସିଂହ ଉପରେ ଆଟାକ୍ କରିଦେଲେ। ସେଦିନ ସିଂହର ଭାଗ୍ୟ ଭଲ ଥିଲା ଯେ ସେ ଏହି ଜଳହସ୍ତୀର ମୁନିଆ ବିଶାଳ ଦାନ୍ତ ହାବୁଡ଼ରୁ ଅଳ୍ପକେ ବଞ୍ଚିଗଲା। ଠିକ୍ ସେମିତି ଆଉ ଏକ ଘଟଣାରେ ଫେବୃଆରୀ 2023ରେ ଜଙ୍ଗଲ ରାଜା ସିଂହ ବଣମଇଁଷିମାନଙ୍କ ଦଳ ଉପରେ ଆଟାକ୍ କରିଦେଲା। ଏଠାରେ ଶିକାର ତ ଦୂରର କଥା, ବଣମଇଁଷିମାନେ ଏକାଠି ହେଇ ସିଂହକୁ ଜୀବନରୁ ମାରିଦେବା ପାଇଁ ଘେରିଗଲେ। ବିଚରା ସିଂହଟି ଶେଷରେ ଗୋଟିଏ ଗଛ ଉପରେ ଚଢ଼ି ସେଠାରୁ ବଣମଇଁଷି ଯିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ଘଣ୍ଟା ପରେ ଯେତେବେଳେ ବଣମଇଁଷିମାନେ ସେଠାରୁ ଚାଲିଗଲେ, ତ ଏହି ଗର୍ବୀ ସିଂହ ନିଜ ଜୀବନ ବଞ୍ଚେଇ ସେଠାରୁ ଲୁଚି ପଳେଇଗଲା। ଏଥିପାଇଁ ଶାସ୍ତ୍ରରେ ବି କୁହାଯାଇଛି ଯେ ଅତି ଗର୍ବେ ହତଲଙ୍କା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।